ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହରେଇବାରେ ଯେଉଁ ଆନନ୍ଦ ଥାଏ, ପାଇବାରେ ସେ ଆନନ୍ଦ ନଥାଏ। ଯିଏ ହରେଇଛି ସେ ଆନନ୍ଦ ପାଇଛି, ଯିଏ ହରେଇଛି ସେ ମହାନ ହେଇଛି। ଇତିହାସ ସାକ୍ଷୀ, ପୁରାଣ ସାକ୍ଷୀ, ବେଦ ବେଦାନ୍ତ ଉପନିଷଦ ସାକ୍ଷୀ। ଆମ ମୁନି ଋଷିମାନେ, ଆମ ପୂର୍ବସୂରୀମାନେ, ଆମ ମହାତ୍ମାମାନେ, ଆମ କବି, ଆମ ଲେଖକମାନେ ଆମକୁ ଶିଖେଇଛନ୍ତି ଯେ ହରେଇବାରେ ମହାନତା ଥାଏ, ପାଇବାରେ ନୁହେଁ। ଭଗବାନ ରାଘବେନ୍ଦ୍ର ସରକାର ରାମ ରାଜ୍ୟ ପାଇଲେ, କିନ୍ତୁ ରାଜ୍ୟ ହରେଇଲେ। ସେଇଥିପାଇଁ ତ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଲେ। ଭରତ ରାଜ୍ୟ ପାଇଲେ, କିନ୍ତୁ ରାଜ୍ୟ ପାଇବା ପରେ ଭାଇଙ୍କ କଠଉକୁ ରାଜସିଂହାସନ ଉପରେ ରଖିଦେଲେ, ହରେଇଲେ। ସେଇଥିପାଇଁ ତ ମହାନ ହେଲେ। ଯିଏ ଯେତେ ହରେଇଛି ସେ ସେତେ ମହାନ ହେଇଛି। ପାଇବାର ମଜା ହରେଇବାର ନଥାଏ। ଅତଃ କିଏ ରାଜ୍ୟ ହରେଇଛି, କିଏ ମନ ହରେଇଛି, କିଏ ସମୟ ହରେଇଛି, କିଏ ସୁଖ ହରେଇଛି। ବୋହୂଟିଏ ନୂଆ ସ୍ୱପ୍ନ, ନୂଆ ସମ୍ଭାବନା ନେଇ ଘରକୁ ଆସେ। ଝିଅଟିଏ ବୋହୂଟିଏ ହେଲା ପରେ ତା ଦାୟିତ୍ୱବୋଧ ବଢ଼ିଯାଏ। ତା ପ୍ରତି ସମସ୍ତଙ୍କର ଆଶା ଓ ବିଶ୍ୱାସ ବହୁତ ବେଶୀ ହେଇଯାଏ। ଝିଅଟିଏ ଥିଲାବେଳେ ସେତେ ବେଶୀ କିଛି ଆଶା କେହି ରଖନ୍ତିନି। ଝିଅ ତ ଅଲିଅଳି, ଆଜି ଅଛି କାଲି ପର ଘରକୁ ଯିବ। ତେଣୁକରି ଭାଉଜ ନଣନ୍ଦ ବୋଲି ଜ୍ଞାନ କରନ୍ତି। କୁଟା ଖଣ୍ଡକୁ ଦ୍ୱିଖଣ୍ଡ କରିବାକୁ ଦିଅନ୍ତିନି। ଚୁଲି ମୁଣ୍ଡକୁ ଗଲେ ବାରଣ କରନ୍ତି। ମା କୁହନ୍ତି, ମୋ ଝିଅ କେତେ ଦିନ ରହିବ ଯେ ମୋ ଝିଅଟାକୁ କାମ କରୁଛ ମ। ଇଏ ହେଉଛି ବାପ ଘରେ ଝିଅର ସ୍ନେହ ଆଉ ଅର୍ଦ୍ଦଳିର କଥା। କିନ୍ତୁ ଝିଅଟି ଯେତେବେଳେ ବାପ ଘରୁ ଶାଶୁ ଘରକୁ ଯାଏ ନା, ଦିଅରର, ନଣନ୍ଦଙ୍କର, ଭାଉଜମାନଙ୍କର, ଶାଶୁ ଶ୍ୱଶୁରଙ୍କର, ଭଣଜା ଭାଣଜୀଙ୍କର, ସମସ୍ତଙ୍କର ଆଶା, ଆଶାର ସ୍ୱରୂପ ବଦଳିକି ଥାଏ। ସମସ୍ତଙ୍କ ପ୍ରତି ତାର କର୍ତ୍ତବ୍ୟବୋଧ ବଢ଼ିଯାଏ। ସ୍ୱାମୀ ଦୂରରେ ଥାଆନ୍ତି, ଚାକିରି କରୁଥାନ୍ତି। ଯୌବନର ପହିଲି ସ୍ପର୍ଶ, ପହିଲି ସ୍ପର୍ଶରେ ସ୍ୱାମୀଙ୍କ ସହିତ ଏକାଠି ରହିବାର ଇଚ୍ଛା ତା ଭିତରେ ଥାଏ। କିନ୍ତୁ ସ୍ୱାମୀଙ୍କୁ ପର କରି ବୋହୂଟିଏ ଶାଶୁ ଶ୍ୱଶୁରଙ୍କ ସେବା କରେ, ନଣନ୍ଦର ସେବା କରେ, ଭଣଜା ଭଣଜୀଙ୍କର ସେବା କରେ। କାରଣ ତାକୁ ମହାନ ହେବାର ଅଛି, ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ବୋଧକୁ ସମର୍ପଣ କରିବାର ଅଛି। ତାରି ଭିତରେ ସେ ଆନନ୍ଦ ପାଏ, ମହାସୁଖ ପାଏ ଏବଂ ତାରି ଭିତରେ ସେ ଭୋଗେ ତମାମ ସମ୍ପର୍କର ମୋହ। ଏବେ ପଞ୍ଜିକାର କଥା। 27 ଡିସେମ୍ବର 2023 ବୁଧବାର, ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରତିପଦା, ଆଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 6ଟା 19, ସୂର୍ଯ୍ୟାସ୍ତ 5ଟା 15 ମିନିଟ୍। ଯୋଗିନୀ ପୂର୍ବ ଦିଗରେ ଅବସ୍ଥାନ କରିବେ 6ଟା 28 ବାର 2023 6ଟା 45 ପର୍ଯ୍ୟନ୍ତ। ତାପରେ ଯୋଗିନୀଙ୍କର ଦିଗ ପରିବର୍ତ୍ତନ ହେବ, ଉତ୍ତର ଦିଗ ଗମନ କରିବେ। କନ୍ୟା ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 11ଟା 47ରୁ 1:09, ଗୁଳିକା କାଳ 10ଟା 25ରୁ 11ଟା 47, ଯମଗଣ୍ଡ 7ଟା 41ରୁ 9ଟା 3। ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ ମିଥୁନ, ନକ୍ଷତ୍ର ହେବ ଆଦ୍ରା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 7 Pentacles, 9 of Wands, 2 of Knights। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଜୀବନ ବ୍ୟାପ୍ତ ଆଉ ପରିବ୍ୟାପ୍ତ ଭଳି ଲାଗିବ। ଆପଣଙ୍କର ଚୌହଦି ହସିଲା ପୁରିଲା ଭଳି ଅନୁଭବ ହେବ। ପ୍ରତିଟି ଅନୁଭବ ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ। ତେବେ ଆଜି ମଧ୍ୟ ଆପଣଙ୍କୁ ସେଇ କଥା କହିବି, ନିଜର ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଓଭର କନଫିଡେଣ୍ଟ ବିଲକୁଲ ବି ହେବେନି। ଆଜିର ଦିନରେ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିରେ ଅଭିଭାବକଙ୍କ ମତ ହେବା ନିହାତି ଜରୁରୀ। ବୈବାହିକ ଜୀବନରେ ବହୁତ ବେଶୀ ହସ ଖୁସି ଲାଗିଥିଲା ବେଳେ ହଠାତ୍ ଛୋଟ ଛୋଟ କଥାକୁ ନେଇ ମତଭେଦ ହେବା ଦେଖା ଦେଇପାରେ। ଜୀବନସାଥୀଙ୍କ ସହିତ ଆପଣାପଣିଆ ତ ବଢ଼ିବ, ତା ସହିତ କିଛି କଥାକୁ ନେଇ କଥା କଟାକଟି ମଧ୍ୟ ଦେଖା ଦେଇପାରେ।
ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ। ପ୍ରତିକାର ହୁଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Chariot, Nine of Wands, Two of Pentacles। ଆଜିର ଦିନର ଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ, ଅର୍ଥ ପ୍ରଦାୟକ ରହିବ। ପଡ଼ିଥିବା ଅର୍ଥ ଆପଣ ଆଜି ଫେରି ପାଇପାରନ୍ତି। ଇନଭେଷ୍ଟମେଣ୍ଟର ବଢ଼ିଆ ରେଜଲ୍ଟ ଆପଣ ପାଇବେ। ଯେତିକି ଇନଭେଷ୍ଟ କରୁଛନ୍ତି, ତାର ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳୁଛି। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ହେଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିନଟିଏ। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବାର ବହୁତ ବେଶୀ ଆବଶ୍ୟକତା ରହିଛି। କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ। ଗୁରୁ ଗୁରୁଜନ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷ, ଘର ଲୋକ, ଏମାନଙ୍କ ସହିତ ବିତେଇବାର ଦିନଟିଏ। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଧ୍ୟାତ୍ମିକତାର ପରିସରରେ ଦିନ କାଟିବାର ଏକ ସୁନ୍ଦର ଉପଯୋଗୀ ଦିନଟିଏ ଆଜିର ଦିନରେ ହେଇପାରେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ହେଇପାରେ। ସପରିବାର କେଉଁଠିକି ବୁଲିବାକୁ ଯାଇପାରନ୍ତି, ଏ ଦିନର ମଜା ନେଇପାରନ୍ତି। ଦିନଟି ବେଶ ମଜାଦାର ରହିବ ଆପଣଙ୍କ ପାଇଁ। କିଛି ପାଇବାର ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କିଛି ନୂଆ ଜିନିଷ କିଣିକିରି ଘରକୁ ଆଣିପାରନ୍ତି। କେହି ଆପଣଙ୍କୁ ସହାୟତାର ହାତ ବଢ଼େଇ ପାରନ୍ତି। ବେଶ ଭଲ ଦିନଟିଏ, ମାନ ସମ୍ମାନର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଟୁ ପେଣ୍ଟାକ୍ଲିସ୍। ସ୍ୱପ୍ନ, ସମ୍ଭାବନା, ସମ୍ମୋହନର ଦିନଟିଏ। ତେବେ ଆଜିର ଦିନରେ ସ୍ୱାସ୍ଥ୍ୟର ବହୁତ ବେଶୀ ଯତ୍ନ ନେବାର ଅଛି। ଇନଭେଷ୍ଟମେଣ୍ଟଠୁ ବଞ୍ଚିବାର ଅଛି। ପଇସା ପତ୍ର, ଅର୍ଥ ଲଗାନ୍ତୁନି। ଆଜି ଖର୍ଚ୍ଚ ଅଧିକ ହୋଇପାରେ, ଇନକମ୍ କମ୍ ହୋଇପାରେ। କେଉଁଠି ନା କେଉଁଠି ବାବାଙ୍କର କିମ୍ବା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିନ୍ତୁ କିଛି ବି ଫିନାନ୍ସିଆଲି ଯେତେବେଳେ ଆପଣ ନିଷ୍ପତ୍ତି ନେଉଛନ୍ତି, ସେତେବେଳେ ଆପଣଙ୍କୁ ଭାବିଚିନ୍ତି ନେବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସୁଖଦାୟକ ବି ରହିବ। କିନ୍ତୁ ସମୟର ସଦୁପଯୋଗ ଏବଂ ଅର୍ଥର ସଦୁପଯୋଗ, ଏ ଦୁଇଟିର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। କର୍ମ ଜୀବନରେ ଛୋଟ ମୋଟ ବାଧା ବନ୍ଧନ ଆସିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ସିଂହ ରାଶି, Two of Pentacles, Nine of Wands, Seven of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଭଲ ଦିନଟିଏ। ବହୁତ ବେଶୀ ଲାଭର ଆଶା ଉଜ୍ଜଳ ହେବ। ଯାତ୍ରା ସଫଳ ହେବ। ଦୂରସ୍ଥାନକୁ ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସ୍ୱପ୍ନବିଳାସୀ ହେଇପାରନ୍ତି ଆପଣ। ସ୍ୱପ୍ନ ସାର୍ଥକତାରେ ପରିବର୍ତ୍ତନ ବି ହେଇପାରେ। ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଅବସର ରହିବ। ଆଜିର ଦିନରେ କିଛି ବନ୍ଧୁଙ୍କର ଆଗମନ ଘଟିପାରେ, ବନ୍ଧୁତ୍ୱ ପ୍ରାପ୍ତ ହୋଇପାରେ, କିଛି ସମ୍ପର୍କର ସୂତ୍ରପାତ ହୋଇପାରେ, କିଛି ଭାଙ୍ଗିଥିବା ସମ୍ପର୍କ ଆଉ ଥରେ ଗଢ଼ି ଉଠିପାରେ। ରିଲେସନସିପ୍କୁ ନେଇକରି ବେଶ ଭଲ ଦିନଟିଏ। କିଛି ଅର୍ଣ୍ଣାମେଣ୍ଟସ୍, କିଛି ଭଲ ଭ୍ୟାଲୁଏବୁଲ୍ ଗିଫ୍ଟ ଆପଣଙ୍କୁ ମିଳିପାରେ। କିଛି କାଳ ପାଇଁ କିଛି ଆପଣଙ୍କର ହୃଦୟର ମଣିଷ ସହିତ ଆପଣ ସମୟ ବିତେଇ ପାରନ୍ତି। ଆଧ୍ୟାତ୍ମିକ ପରିସର ସ୍ପର୍ଶ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଦ ମୁନ୍। କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। ଆଜିର ଦିନ ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣଙ୍କୁ ଗିଫ୍ଟ ଦେବ। ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କିଛି ଭଲ ଖବର ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ସ୍ୱପ୍ନ ବାସ୍ତବତାରେ ପରିଣତ ହେବା ଆପଣ ଦେଖିପାରନ୍ତି। ଆଉ କାହାର ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେଇଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମ୍ନାବାଲା ମଣିଷଠୁ କିଛି ଶିକ୍ଷା ମିଳିବାର କଥା, କିଛି ସୁନ୍ଦର କର୍ମର କଥା, ମାନ ସମ୍ମାନର କଥା, ସୁଖ ସୌଭାଗ୍ୟ ସମୃଦ୍ଧିପଣର କଥା, ଏସବୁ କଥାକୁ ଆଜିର ଦିନ ଉପୋଦ୍ଘାଟନ କରୁଛନ୍ତି। ଦିନଚର୍ଯ୍ୟା ବେଶ ଲାଭଦାୟକ ରହିବ, ମଙ୍ଗଳଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ମିଳିବ। ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ବାଣ୍ଟି ଦିଅନ୍ତୁ। ତୁଳା ରାଶି, Queen of Wands, Seven of Pentacles, Nine of Swords। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା।
କ୍ରୋଧକୁ ସମ୍ବରଣ କରନ୍ତୁ, କ୍ରୋଧଠୁ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକ ପରିସରକୁ ସ୍ପର୍ଶ କରିବା ଦରକାର। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କୁହନ୍ତୁ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷଙ୍କଠୁ ଆପଣ ବିବାଦୀୟ ମନ୍ତବ୍ୟ ନ ଦେଇ ଦୂରେଇକି ରହିବା ବେଶ ଲାଭଜନକ ରହିବ ଆପଣଙ୍କ ପାଇଁ। ଆପଣ ଠିକ୍ ଶବ୍ଦ ବା ଠିକ୍ କଥା କହୁଥିଲା ବେଳେ ସେ କଥାର ହୁଏତ ଭୁଲ ଅର୍ଥ ନିଆଯାଇପାରେ। ଆଜିର ଦିନରେ ଆପଣ ଯଥାସମ୍ଭବ କଣ୍ଟ୍ରୋଭର୍ସିଠୁ ଦୂରେଇକି ରହିବେ। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ତେବେ ଲାଭଦାୟକ ରହିବ, ଅର୍ଥପ୍ରାପ୍ତିର ଦିନ ରହିବ, ଆଗକୁ ବଢ଼ିବାର ଦିନ ରହିବ। ବିଦ୍ୟାର୍ଥୀମାନେ ପରିଶ୍ରମ ଟିକେ ଅଧିକା କରିବା ବାଞ୍ଛନୀୟ। ଆପଣଙ୍କୁ କେହି ମିଛ ସ୍ୱପ୍ନ ଦେଖେଇପାରେ, ବି କେୟାରଫୁଲ୍। ପ୍ରତିକାର ସ୍ୱରୂପ ବଜରଙ୍ଗବାଲିଙ୍କୁ ଟିକେ ତୁଳସୀ ଅର୍ପଣ କରିଦିଅନ୍ତୁ। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Pentacles, the Chariot, the Hermit। ଆପଣା ପଣିଆର ବନ୍ଧନରେ କେହି ଆପଣଙ୍କୁ ଆବଦ୍ଧ କରିବାକୁ ଚାହିଁପାରେ, କିନ୍ତୁ କିଛି ମୁଖା ପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଆପଣ ଯାହାର ଭଲ ଚାହୁଁଛନ୍ତି, ସେ ଆପଣଙ୍କର କ୍ଷତି ସାଧନ କରିପାରେ। ଆପଣଙ୍କ ପାଖରେ ଅନେକ ଦିନ ଧରି କାମ କରୁଥିବା ମଣିଷଟି ଆପଣଙ୍କ ମୁହଁ ଉପରେ ଜବାବ ଦେଇପାରେ। ଆଜିର ଦିନରେ ଇତର ଲୋକ ବା ନିଚ ଲୋକ ଆପଣଙ୍କୁ କଥା କହିପାରେ। ପତି ପତ୍ନୀଙ୍କ ଭିତରେ, ଭାଇ ଭାଇ ଭିତରେ, ବନ୍ଧୁତ୍ୱ ଭିତରେ ହୁଏତ ସମ୍ପର୍କକୁ ନେଇ କିଛି ଆଶଙ୍କା, ଆଶା ଆଶଙ୍କା ତିଆରି ହୋଇପାରେ। ଆଜିର ଦିନରେ ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ବିବାଦୀୟ କାର୍ଯ୍ୟରେ ନିଜକୁ ନିୟୋଜନ କରିବେନି। ଇନଭେଷ୍ଟମେଣ୍ଟଠୁ ବଞ୍ଚିବେ। ଯେଉଁ କାମ ବି, ଯେଉଁ ନିଷ୍ପତ୍ତି ବି ଆପଣ ନେଉଛନ୍ତି, ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। ଦୂରସ୍ଥାନକୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନୀୟ। ବଜରଙ୍ଗ ବାଣ ନିହାତି ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ୍ସ। ଧନୁରାଶିର ବ୍ୟକ୍ତିମାନେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ପ୍ରେମ, ପ୍ରଣୟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ବନ୍ଧନ, ଇଏ ସବୁ ଭିତରେ ନିଜକୁ ବନ୍ଦୀ କରିବାର ଦିନଟିଏ। ଇଏ ସବୁ ଭିତରେ ଜୀବନର ମଜା ନେବେ, ସମୟର ସଦୁପଯୋଗ କରିବେ। ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ର, ଲକ୍ଜରିୟସ୍ ଲାଇଫ୍ର ଆଭାସଟି ଆଜିର ଦିନରେ ମିଳୁଛନ୍ତି। ଅନେକ ଦିନର ଇଚ୍ଛା ଯେମିତି ଚରିତାର୍ଥ ହେଇଯାଉଛି। ଆପଣଙ୍କ ଇଚ୍ଛା ମାନେ ଲମ୍ବା ହେଇକି ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ କର୍ମ ବେଶ ସଂରକ୍ଷିତ ଆଉ ସୁରକ୍ଷିତ ଅଛି। ଏସବୁ ଭିତରେ ଆଜିର ଜୀବନ ଭାରି ମଜା ଲାଗିବ। ସମ୍ପର୍କମାନେ ଭାରି ବଢ଼ିଆ ଲାଗିବେ। ସମସ୍ତଙ୍କ ଆପଣାପଣିଆ ଆପଣଙ୍କୁ ଅଭିଭୂତ କରିବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ, ସୁଖ କର୍ମ, ସବୁ ସୁଖଦ ଅନୁଭବମାନଙ୍କ ଭିତରେ ଜୀବନ ଆଗକୁ ବଢ଼ିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Two of Swords, Ten of Wands, Two of Wands। Fire energy, ବହୁତ ବଢ଼ିଆ କଥା ଆପଣଙ୍କ ପାଇଁ। ତେବେ ଆଜିର ଦିନରେ ସତର୍କ ରହିବେ। ଯାହା ଏବେ କରିବାର ଅଛି, ସାଙ୍ଗେ ସାଙ୍ଗେ କରନ୍ତୁ। ସମୟର ସଦୁପଯୋଗ କରନ୍ତୁ। ଅର୍ଥ କାହାକୁ ଦେଲାବେଳେ ସତର୍କତା ଅବଲମ୍ବନ କରିବା ବାଞ୍ଛନୀୟ। ଆଜିର ଦିନ ଆପଣଙ୍କ ପାଇଁ ବନ୍ଧୁତ୍ୱ ସମ୍ପର୍କ ଯୋଡ଼ିବାର ଦିନଟିଏ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ। ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଥିବା ମଣିଷଟି ଆଜିର ଦିନରେ ଲାଭବାନ ହେବ। ତେବେ ଯାହାକୁ ପଇସା ଦେଇଛନ୍ତି, ଆଜିର ଦିନରେ ବିଲକୁଲ ମାଗିବେନି, କାରଣ ପଇସା ମାଗିଲେ ଆଜି ଝଗଡ଼ା ହେବ। ଆଜିର ଦିନରେ ଇନଭେଷ୍ଟମେଣ୍ଟ କରନ୍ତୁ, ରେଜଲ୍ଟକୁ ଆସନ୍ତାକାଲିକୁ ଅପେକ୍ଷା କରନ୍ତୁ। ସନ୍ତାନ ବର୍ଗରେ କିଛି କଥାକୁ ନେଇକି ଆପଣଙ୍କ ମନରେ ଅସନ୍ତୋଷ ଆସିପାରେ। ଛୁଆମାନଙ୍କର କିଛି ବ୍ୟବହାର ହୁଏତ ଆପଣଙ୍କୁ କେଉଁଠି ନା କେଉଁଠି ଆଘାତ ଦେଇପାରେ। ସାନମାନଙ୍କର ବ୍ୟବହାର ବଡ଼ମାନଙ୍କୁ ଆଘାତ ଦେଇପାରେ। ଆଜିର ଦିନରେ ଆପଣଙ୍କୁ କିଛି କିନ୍ତୁ ଗୁଡ୍ ନ୍ୟୁଜ୍ ମିଳିବ। ସୁସ୍ଥତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଭଲ କରିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି Seven of Wands, Queen of Wands, the Chariot। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ 50-50ର ଡେ ରହିବ। ତେବେ ବେଶୀ ବେଶୀ ଭଲ ଦିନ ରହିବ ଆପଣଙ୍କ ପାଇଁ। କର୍ମକୁ ନେଇକି, ଜୀବନଚର୍ଯ୍ୟାକୁ ନେଇକି, ସେ ହେଲ୍ଥକୁ ନେଇକି, ଆପଣଙ୍କ ଷ୍ଟଡ଼ିକୁ ନେଇକି, କ୍ୟାରିୟରକୁ ନେଇକି ସବୁ ଦୃଷ୍ଟିରୁ ବେଶ ଭଲ ରହିବ। କିନ୍ତୁ ଯେହେତୁ ଆପଣଙ୍କର ବର୍ତ୍ତମାନ ମଧ୍ୟ ସାଟର୍ନଙ୍କର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି, ରାହୁ ଏବଂ ବୃହସ୍ପତିଙ୍କର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି, ତ ଆପଣଙ୍କୁ କିଛି ନା କିଛି ନିଷ୍ପତ୍ତି ନେଲା ବେଳେ ସତର୍କତା ଅବଲମ୍ବନୀୟ। ତେବେ ମୋଟାମୋଟି ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଖରାପ ନୁହେଁ, ଭଲ ଦିନଟିଏ, କର୍ମଦାୟକ ଦିନଟିଏ, ମାନ ସମ୍ମାନର ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ, କର୍ମ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବାର ଦିନଟିଏ। ଯାନବାହନ ସୁଖ ନିହାତି ରହିଛନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। The High Priestess, Queen of Wands, the Chariot। ଆଜିର ଦିନ ଆପଣଙ୍କୁ ଆଧ୍ୟାତ୍ମିକ ପରିସରରେ ବିତେଇବାର ଦିନ। ଗୋଟେ ଡେୟାରିଂ ନେଚର ଆପଣଙ୍କ ଭିତରେ ରହିବ। ସାହସ ଆପଣ ଜୁଟେଇ ପାରନ୍ତି ନିଜ ଭିତରେ। ଆଗକୁ ବଢ଼ିବାର ନିଶା ଭାରି ଜୋର ଧରିପାରେ। ପ୍ରତିଟି କାମକୁ କରିବା ପାଇଁ ଆପଣ ବେଶ ଆଗଭର ହେବେ। କିଛି ପ୍ରିୟ ମଣିଷଙ୍କ ସହିତ ପ୍ରିୟ ସ୍ଥାନକୁ ଆପଣଙ୍କର ଦେଖିବାର ସୌଭାଗ୍ୟ ମିଳିପାରେ। ମାନ ସମ୍ମାନର ଆଧ୍ୟାତ୍ମିକ ପରିସରରେ ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ବନ୍ଧୁତ୍ୱ ପ୍ରାପ୍ତି ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ। କିଛି ମଣିଷଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। ଆଜିର ଦିନରେ ବହୁତ ବେଶୀ ଲାଭଦାୟକ ରହିବ ଆପଣଙ୍କ ପାଇଁ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ ବହୁତ ବେଶୀ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ଭଲ ପାଇବା ସାଉଁଟିବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନ ସୁଖ ରହିଛନ୍ତି। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ନିହାତି ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। କୌଣସି ସୋମବାର ଦିନ ଆପଣ 7ଟି ଶ୍ୱେତ ଅରଖ ପତ୍ର ଆଣିବେ, 7ଟି ଓସ୍ତପତ୍ର ଆଣିବେ ଏବଂ 7ଟି ବିଲ୍ୱପତ୍ର ଆଣିବେ। ପ୍ରତ୍ୟେକ ପତ୍ର ଉପରେ ଆପଣ ଶ୍ରଦ୍ଧାରେ ରକ୍ତ ଚନ୍ଦନରେ ରାମ ଲେଖିବେ। ଶ୍ୱେତ ଅରଖ ପତ୍ର ଗୋଟିଏ, ଓସ୍ତପତ୍ର ଗୋଟିଏ ଏବଂ ବରପତ୍ର ଗୋଟିଏ। ତିନୋଟି ତିନୋଟି ପତ୍ରକୁ, ତିନି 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 ପତ୍ରକୁ ଆପଣ ଗୋଟିଏ ହଳଦିଆ ସୂତାରେ, ନିଜ ପାଦଠୁ ମୁଣ୍ଡ ଯାଏ ଲମ୍ବର ହଳଦିଆ ସୂତାରେ ତାକୁ ବାନ୍ଧିଦେବେ, ଗୁଡ଼େଇ ଦେବେ ଏବଂ ପ୍ରତିଟି ପତ୍ରକୁ ଆପଣ ହାତ ସ୍ପର୍ଶ, କର ସ୍ପର୍ଶ କରିବା ସହିତ, ହାତରେ ଧରିବା ସହିତ ନିଜ ଇଚ୍ଛାମାନଙ୍କୁ ମନେ ପକାଇ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଗୁହାରି କରି ପ୍ରତିଟି ପତ୍ରକୁ ପାଣିରେ ଭସେଇବେ। ପ୍ରବାହିତ ଜଳରାଶି, ନଦୀର ପାଣି, କେନାଲର ପାଣି ଭସେଇବେ। ଏମିତି କିଛି ସୋମବାର କଣ୍ଟିନ୍ୟୁସଲି ଆପଣ କରିଚାଲନ୍ତୁ, ଦେଖିବେ ଆପଣଙ୍କର ପ୍ରତିଟି ଇଚ୍ଛା ଈଶ୍ୱରଙ୍କର ଅପାର କରୁଣା, ଅପାର କୃପାରୁ ନିଶ୍ଚିତ ଭାବରେ ସଫଳ ହେବ। ଏଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକ ୱାଇଣ୍ଡ ଅପ୍ କରିବା। ନମସ୍କାର।